ଆଜି ଦେଖିବା, ଆଜି ହଜାର ହଜାର ସମର୍ଥକ ବିଭିନ୍ନ ଦଳ ସାମିଲ ହେଇଛନ୍ତି, କେତେ ଆତ୍ମବିଶ୍ୱାସ ବଢ଼େଇଛି ଆପଣଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେଉଁଭଳି ଢଙ୍ଗରେ ଉପାଧ୍ୟକ୍ଷ, ସରପଞ୍ଚ, ନୋମିନି, ୱାର୍ଡ ସଭ୍ୟ, ପୂର୍ବତନ ନେତୃତ୍ୱ ବିଜୁ ଜନତା ଦଳ ଏବଂ କଂଗ୍ରେସ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆମେ ସମସ୍ତେ ଗର୍ବିତ କି ଏ ଦିନ ଦେଖିବା ପାଇଁ କି ଗୋପରେ ଏଭଳି ମହାମିଶ୍ରଣର ଗୋଟେ ସୁଅ ଛୁଟିଲା, ଯେଉଁଥିରେ କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ସଂଖ୍ୟାରେ ମଞ୍ଚ ଉପରକୁ ଧସେଇ ପଶିଲେ ଦଳରେ ମିଶିବା ପାଇଁ। ମୁଁ ଭାବୁଛି ଏ ଅଭୂତପୂର୍ବ ଇତିହାସ ଓଡ଼ିଶା ଭିତରେ କେଉଁଠି ହେଇନଥିବ। ଇଏ ପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆଜି ଦଳରେ ସାମିଲ ହେଲେ, ସଂଖ୍ୟା ଲଘୁର ବନ୍ଧୁମାନେ ବି ଆଜି ସାମିଲ ହେଲେ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଦଳ ଏହା ଦ୍ୱାରା ସମୃଦ୍ଧି ହେବ, ବିଜୟୀ ହେବ। ଯେଉଁ ସାଂସଦ ପ୍ରାର୍ଥୀ ଆମର ଅଛନ୍ତି, ଏଠୁ ଲକ୍ଷାଧିକ ଭୋଟ ପାଇବେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ଏଠୁ ଆମେ 1 ଲକ୍ଷ ପାରର ଯେଉଁ ନିଷ୍ପତ୍ତି ନେଇଛୁ, ଆଜି ଭିଡ଼ରୁ ଜଣାପଡ଼ୁଛି କି ଲକ୍ଷରୁ ଅଧିକ ଭୋଟ ଭାରତୀୟ ଜନତା ପାର୍ଟି ପାଇବ। ଏବଂ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ମୁଁ କାମ କରୁଛି। ଏ ଅଞ୍ଚଳରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁଁ, ମୋତେ ସମର୍ଥନ କରିବା ପାଇଁ ଯେଉଁଭଳି ଢଙ୍ଗରେ ବିଭିନ୍ନ ଦଳରୁ ଭାଇମାନେ ଆସି, ଭଉଣୀମାନେ ଆସି ଯୋଡ଼ି ହେଉଛନ୍ତି, ମୁଁ କୃତଜ୍ଞତା ପୂର୍ବକ ସମସ୍ତଙ୍କୁ ନମସ୍କାର କରୁଛି। ଦଳରେ ସମସ୍ତଙ୍କ ପାଇଁ ଜାଗା ଅଛି। ମୋଦିଙ୍କ ନେତୃତ୍ୱରେ ଆମେ ସମସ୍ତେ ଗୋପକୁ ବିକାଶ କରିବା ପାଇଁ ଆଜି ଏଠି ଠିଆ ହେଇଛୁ, ଆଜି ଏଠି ଦଳରେ ମିଶୁଛୁ। ଆମ ସମସ୍ତଙ୍କ ନେତୃତ୍ୱରେ ଏକ ବିକଶିତ ଗୋପ ଆମେ କରିବୁ।
କେତେ ମିଶିଲେ ବୋଲି ବିଜୁ ଜନତା ଦଳରେ ଅଛନ୍ତି, ବିଜେପିରେ କେତେ?
ଦେଖନ୍ତୁ, ଆଜି ତ ଆପଣମାନେ ବି ଆଗରେ ଥିଲେ, ଆମେ ତ ପଛରେ ଥିଲୁ। ଦେଖୁଥିବେ ଆପଣ, ସାଧାରଣ ଲୋକ ବି, ଯେଉଁ ଦଳକୁ ସାଧାରଣ ଜନତା ଛାଡ଼ିକିରି ଆସୁଛନ୍ତି, ବିଜୁ ଜନତା ଦଳର ସାଧାରଣ କର୍ମୀ ବି ଆଜି ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ପେଣ୍ଡାଲରେ ବିଜେପିର ଉତ୍ତରୀ ପିନ୍ଧିବା ପାଇଁ ବ୍ୟସ୍ତ ଅଛି। ଆପଣ ଦେଖିଥିବେ ତାକୁ। ଇଏ ହିଁ ସୂଚଉଛି କି ବୁଡ଼ି ଯାଉଥିବା ଦଳରେ କେହି ଆଉ ରହିବାକୁ ରାଜି ନାହାନ୍ତି। ବିଜୁ ଜନତା ଦଳ ଏଠି ବୁଡ଼ି ଯାଉଥିବା ଦଳ ଏବଂ ଇଏ ବୁଡ଼ି ଯାଉଥିବା ଦଳରେ ସାଧାରଣ ଲୋକ ବି ମୁହଁ ଫେରେଇ ସାରିଲେଣି। ବିଜେପିର ଏଠି ବହୁ ମତରେ ବିଜୟୀ ହେବ।
ଆମର ଅତିଥି ପହଞ୍ଚି ସାରିଲେଣି। ରାଜ୍ୟର ପୂର୍ବତନ ସଭାପତି ସମୀର ମହାନ୍ତି, ତାଙ୍କ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆମର ଲୋକସଭା ସାଂସଦ ପ୍ରାର୍ଥୀ ବିଭୁ ତରାଇ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚକୁ ଆସିବେ। ନିମାପଡ଼ାର
ଆଜ୍ଞା, ଆଜି ଗୋପରେ ଆଜି ମହାବିଷୁଣ ପର୍ବ ପ୍ରଭାତୀ ପଟ୍ଟନାୟକଙ୍କ ତରଫରୁ ଏବଂ ରାଜ୍ୟ ପୂର୍ବତନ ସଭାପତିଙ୍କ ଆଜି କାର୍ଯ୍ୟକ୍ରମରେ ଆପଣ ଆଜି ଯୋଗ ଦେଇଥିଲେ। କେତେ ଲୋକ ଆଜି ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ? କିଭଳି ରହିବ ଆଗାମୀ ଦିନରେ ନିର୍ବାଚନର ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ଶୁଭ ସନ୍ଧ୍ୟା। ଆଜି ନିମାପଡ଼ା ଗୋପ ମାଟି ତାର ପରିଚୟ ସୃଷ୍ଟି କରିଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏ ଯେଉଁ ସ୍ରୋତ ଛୁଟିଛି, ଆପଣମାନଙ୍କ ମାଧ୍ୟମରେ ଦେଖୁଥିବେ। ଏବଂ ମୁଁ କହିବାକୁ ଚାହେଁ, ଏ ସ୍ରୋତ ଆଜି ହିଁ ଆରମ୍ଭ ହୋଇନାହିଁ। ଏ ବିଗତ ଦିନରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଯେଉଁ ବନଭାଇଙ୍କର ଉଦ୍ଦେଶ୍ୟ ଥିଲା ଏବଂ ବନଭାଇଙ୍କର ନେତୃତ୍ୱ ଯେଉଁ ଦୃଢ଼ ସଂଗଠକ ଥିଲା କଂଗ୍ରେସର, ସେମାନେ ଆଜି ଦଳ ତାଙ୍କର ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବା ସହିତ ବିଜୁ ଜନତା ଦଳ ଛାଡ଼ି ଏବଂ ଶହ ଶହ ପ୍ରତି ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର, ପ୍ରତି ଗାଁର ସଭାପତି, ପ୍ରତି ପଞ୍ଚାୟତର ସଭାପତି ଆସି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହୋଇଛନ୍ତି। ଇଏ ନିମାପଡ଼ାର ଲକ୍ଷଣ। ଏଥର ନିଶ୍ଚିନ୍ତ ବିଜେପି ସରକାର ହେଉଛି ଏବଂ ନିମାପଡ଼ାର ବିପୁଳ ମାତ୍ରା ଭୋଟରେ ବିଜେପିକି ଭୋଟ ଦେଇ ଏଠି ନିଶ୍ଚିନ୍ତ ଫୁଲ ଫୁଟିବ, ଏହା ପ୍ରମାଣିତ କରୁଛି।
ଆଗାମୀ ଦିନରେ ଦିଲ୍ଲୀପ ନାୟକ ସିଧାସଳଖ ଚ୍ୟାଲେଞ୍ଜ କରିବେ କି ଆପଣ ଭାରତୀୟ ଜନତା ପାର୍ଟି ଆଗକୁ?
ଦେଖନ୍ତୁ ଆଜ୍ଞା, ସିଏ ତ ଦଳ ଡିଆଁ ଲୋକ। ଦିଲ୍ଲୀପ ନାୟକ ଶବ୍ଦ ହିଁ ଉଠୁନାହିଁ। ସିଏ 30,000 ଭୋଟ ପାଇବା ବହୁ କଷ୍ଟ ହେଇଯିବ। ଆମେ ଦେଖିଛୁ ତାଙ୍କର 19ରେ ରାଲିରେ ଲୋକ ବୁଲିଥିଲେ 20,000, ଭୋଟ ପାଇଥିଲେ 30,000। ଆପଣମାନେ କାଲି ଦେଖିଥିବେ, ତାଙ୍କର 5ରୁ 7 ହଜାର ଲୋକ ହେଲେ ବହୁତ କଷ୍ଟରେ ହେଇଥିଲେ ଏବଂ ଟଙ୍କା ଦେଇ କାହାକୁ ଅଣାଯାଏନି ଆଜ୍ଞା। ଏଠି ସ୍ରୋତ ପ୍ରମୁଖ ପ୍ରେମରେ ଆସି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଉଛନ୍ତି ଏବଂ 30,000 ଭୋଟ ବିଜୁ ଜନତା ଦଳ ଏଠି ପାଇବ ନିମାପଡ଼ାରେ। ଇଏ ହେଉଛି ଜବାବ ଦେବୁ ତାଙ୍କୁ ଆମେ। ଆଉ ଭାରତୀୟ ଜନତା ପାର୍ଟି 1,30,000 ଉର୍ଦ୍ଧ୍ୱ ଭୋଟ ପାଇବ, ଇଏ ଆଜି ପ୍ରମାଣିତ କରିଛି ଗୋପ ମାଟି।
ମଞ୍ଚାସୀନ ହେବା ପାଇଁ କୃଷ୍ଣଚନ୍ଦ୍ର ବେହେରା, କୁଆପଡ଼ା ଏକ୍ସ ସରପଞ୍ଚ, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି। କୁମାର ପାଇକରାୟ, ଗୋପ ଜେନେରାଲ ସେକ୍ରେଟାରୀ, ପୁରୀ ଡିଷ୍ଟ୍ରିକ୍ଟ, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ଦେବାଶିଷ ସାହୁ, ଗୋପ, ତାଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି। ନାରାୟଣ ସାହୁ, ଏରବଙ୍ଗ। ଶୁଭେନ୍ଦୁ ପାତ୍ର, ସଭାପତି, ବଡ଼ତରା ରାହାଙ୍ଗରଡ଼ା PS member, ସରି, ବଡ଼ତରାର PS member ପ୍ରତିନିଧି, ରାହାଙ୍ଗରଡ଼ା ସରପଞ୍ଚଙ୍କ ପ୍ରତିନିଧି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। बोल भारत माता की, बोल भारत माता की, वंदे वंदे। ଫୁଲମାଳ ଦେଇକିରି ସମ୍ବର୍ଦ୍ଧିତ କରାଯାଉଛି।
ଭାଇମାନେ ଯେଉଁମାନେ ସାମ୍ନାରେ
ବୋଲ ଭାରତ ମାତା କେ।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ମୁଁ ଅନୁରୋଧ କରିବି ଉତ୍ତରୀୟ ବନରଞ୍ଜନ ପଟ୍ଟନାୟକ ମହୋଦୟ, ତାଙ୍କୁ ସେ ଆଜି ବିଧିବଦ୍ଧ ଭାବରେ ଉତ୍ତରୀୟ ଦେଇକରି ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ।
ସେଗୁଡ଼ା ଜିଲ୍ଲା ପ୍ରତିନିଧି।
ଅଶ୍ୱିନୀ ଭାଇ, ଅଶ୍ୱିନୀ ପଟ୍ଟନାୟକଙ୍କୁ ଉତ୍ତରୀୟ ଦେଇ ଅଶ୍ୱିନୀ ପଟ୍ଟନାୟକ ମହୋଦୟ, ତାଙ୍କ ପରେ ରବୀନ୍ଦ୍ର କୁମାର ନାୟକ, ରବୀନ୍ଦ୍ର କୁମାର ନାୟକ ମହୋଦୟଙ୍କୁ।
ଇଏ ଜମା ଦେଖା।
ଆଜି ମହା ଯେଉଁ ମିଶ୍ରଣ ପର୍ବ ଆଜି ଗୋପରେ ଆଜି ଅନୁଷ୍ଠିତ ହୋଇଛି, ଏଇ ଆପଣ ଆଜି ଯୋଗ ଦେଇଛନ୍ତି ସିଧାସଳଖ ଭାରତୀୟ ଜନତା ପାର୍ଟିରେ, ଆଉ କ'ଣ ଏଭଳି ଆଭିମୁଖ୍ୟ ରଖିଛନ୍ତି ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ?
ମୁଁ ତ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ବିଧିବଦ୍ଧ ଭାବରେ ଏବଂ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆଜି ମୁଁ ସେମାନେ ମୋତେ ଗ୍ରହଣ କଲେ ଏବଂ ଆଜିଠାରୁ ଏ ଯେଉଁ ନିର୍ବାଚନ ଅଛି ସେଥିପାଇଁ ଆମେ ଜୋରଦାର କାମ କରିବୁ। ଏବଂ ଆପଣମାନେ ତ ଥିଲେ, ଏଠି ଉପସ୍ଥିତ ଥିଲେ ଏବଂ ଦେଖିଛନ୍ତି ଯେଉଁ ଜନସମୁଦ୍ର, ଲୋକ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଗାଁଠୁ ଗଣ୍ଡା ଯାଏଁ, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ସାଧାରଣ ଲୋକଟିଏ ହେଉ, ଯାହାକୁ ପଚାରିବ ଆପଣ ବୁଲିବେ ଦେଖିବେ 14 ଗୋଟି ପଞ୍ଚାୟତରେ ଏବଂ ସାରା ନିମାପଡ଼ାରେ ଗୋଟେ ପରିବର୍ତ୍ତନ ସ୍ୱର ଯେ ଆମେ ପରିବର୍ତ୍ତନ କରିବୁ, ଏଠି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ପ୍ରଭାତୀ ଅପାଙ୍କୁ ଜିତେଇବୁ ଏବଂ ବିଭୂତି ରାୟଙ୍କୁ MP ରୂପେ ପଠେଇବୁ ଲୋକସଭାକୁ। ଏ ସଂକଳ୍ପ ସବୁ ନେଇ ସାରିଲେଣି, ଆଉ ବାକି ନାହିଁ।
କଂଗ୍ରେସ ପାଇଁ
କଂଗ୍ରେସ ଦଳରେ ମୁଁ କାମ କରୁଥିଲି ଏବଂ ମୁଁ ଉପାଧ୍ୟକ୍ଷ ଅଛି, ଏବେ ମଧ୍ୟ ଗୋ ବ୍ଲକର ମୁଁ ଉପାଧ୍ୟକ୍ଷ ଅଛି। 17ରୁ ଆଜି ଯାଏଁ, 17ରୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ନିର୍ବାଚନରେ ହାରିନି। ଆମେ ଜାଣିଛୁ କିଭଳି ଭାବରେ ଗୋଟି ଚାଳନା ହେବ।
ତ ନିମାପଡ଼ାରେ ଆପଣ ଯଦି କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଥାନ୍ତେ ତ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ଏଠି କ'ଣ ପ୍ରାର୍ଥୀ ହେଇପାରିଥାନ୍ତେ?
ନା, ଆଦୌ ହେଇପାରିନଥାନ୍ତା। ଆମେ ପ୍ରାର୍ଥୀ ପାଇଁ ଆପ୍ଲାଏ କରିନଥିଲୁ କଂଗ୍ରେସ ଦଳରେ, ମୋର ମନୋବୃତ୍ତି ନଥିଲା, ସେଇଥିପାଇଁ ହୁଏତ ମୁଁ ଆପ୍ଲାଏ କରିପାରିନଥିଲି। ଯଦି ଆପ୍ଲାଏ କରିଥାନ୍ତି ତାହେଲେ ମୁଁ ଏଠି ପ୍ରାର୍ଥୀ ହେଇପାରିଥାନ୍ତି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ମୁଁ ଆଜି ଯେଉଁ ସଂକଳ୍ପ ନେଇଛି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ସେଠି ଜଣେ ଲଢ଼ୁଆ ନେତୃତ୍ୱ ନେବି ଏବଂ ଏଠି ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଦୁଇ ଜଣ ପ୍ରାର୍ଥୀ, ଏଥିରେ ଦ୍ୱିମତ ନାହିଁ। ଆପଣମାନେ ସବୁ ଦେଖିବେ 4 ତାରିଖ ଜୁନ୍ 4 ତାରିଖରେ ଦେଖିବେ ଏଠି କ'ଣ ହେଇଛି, ନିମାପଡ଼ା ନିର୍ବାଚନ ବେଳେ କ'ଣ ଘଟିବାକୁ ଯାଉଛି। ଏଠି ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଲଢ଼ିବାକୁ ଯାଉଛନ୍ତି, ଯେଉଁ ଦିଲ୍ଲୀପ ନାୟକଙ୍କ କଥା ଏଠି କୁହାଯାଉଥିଲା, ଆଠଗଡ଼ରେ ଆପଣଙ୍କର ମନେ ଥିବ ଗୋଟେ ବିଧାୟକ ହେଇଥିଲା ଚକରା ବୋଲି ଗୋଟେ ବିଧାୟକ, ତାକୁ ରିମୋଟ ଧରିଥିଲେ ପ୍ୟାରୀବାବୁ ଏବଂ ଅନ୍ୟମାନେ, ତାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ନଥିଲା। ଯେଉଁ ଅବସ୍ଥା ତାର ହେଇଥିଲା, ଦିଲ୍ଲୀପ ନାୟକ ଅବସ୍ଥା ଏଇଠି ହେବ। ରମେଶ ପ୍ରଧାନ, ତାକୁ ଚକରା ବୋଲି କୁହାହେଉଥିଲା, ବାଇ ନାମରେ ଚକରା ବୋଲି ଡାକନ୍ତି। ତାର ଯେଉଁ ଅବସ୍ଥା ହେଲା ଆଠଗଡ଼ରେ, ସେ ଅବସ୍ଥା ହେବ ଏଠି ନିମାପଡ଼ାରେ। ଆମେ ଚାହୁଁନୁ ସେଇଭଳିଆ ନେତୃତ୍ୱ ଏଠି ଆସନ୍ତୁ। ନିମାପଡ଼ା ଗୋଟେ ସ୍ୱାଭିମାନ ମାଟି, ଏଠି ସବୁଠୁ ଶିକ୍ଷାରେ ଯୋଗ୍ୟତା ହାସଲ କରିଛି ଏ ନିମାପଡ଼ା ଏବଂ ଶିକ୍ଷାରେ ଅଗ୍ରଣୀ ଭୂମିକା ନେଇଛି। ଏଠି ଉଚ୍ଚଶିକ୍ଷିତ ଲୋକ ଅଛନ୍ତି, ଯୁବବନ୍ଧୁ ଅଛନ୍ତି, ସେ ସହଜରେ ଏଭଳିଆ ପ୍ରାର୍ଥୀକି ଗ୍ରହଣ କରିପାରୁନାହାନ୍ତି, ଆଦୌ ଗ୍ରହଣ କରିପାରୁନାହାନ୍ତି ମାନସିକ ସ୍ତରରେ। ତେଣୁ ଭୋଟ କେମିତି ଦେବେ? ତେଣୁ ସେଇଥିରୁ ଜଣାପଡ଼ିଛି ଏଠି ପ୍ରଭାତୀ ପରିଡ଼ା ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ତା ସହିତ ବିଭୁ ତରାଇ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ପରେ କୃଷ୍ଣଚନ୍ଦ୍ର ବେହେରା, କୃଷ୍ଣ ଭାଇ, କୁଆଁପଡ଼ାର ପୂର୍ବତନ ସରପଞ୍ଚ କୃଷ୍ଣ ଭାଇ। ସ୍ୱରାଜ ମହାନ୍ତି, ସ୍ୱରାଜ ମହାନ୍ତି, ନୂଆଖୋଲମରା, ସ୍ୱରାଜ ଭାଇ। ସ୍ୱରାଜ ଭାଇ, ନୂଆଖୋଲମରା। ଜିଲ୍ଲା ପରିଷଦ ସୁଲୋଚନା ଦାସ। ସୁଲୋଚନା ଦାସ। ତାପରେ ଅଜୟ କୁମାର ମିଶ୍ର, ବେଦପୁର। ତାପରେ ମୁଁ ଅଣ୍ଡରାଇଛାପୁରର ସରପଞ୍ଚଙ୍କୁ ଅନୁରୋଧ କରିବି, ସେ ଆଗକୁ ଆସିବେ। ଅଣ୍ଡରାଇଛାପୁରର ସରପଞ୍ଚ ମୀନାବା। ବେଦପୁର, କମଳାକାନ୍ତ ମହାନ୍ତି। ସରପଞ୍ଚ।
ଆଜି ଶୁଭ ସନ୍ଧ୍ୟାରେ ଗୋପଠାରେ ଗୋପ ବ୍ଲକର ଦୁଇଟି ଜୋନ୍, ଗୋପ ଜୋନ୍ ଯେଉଁ ଦୁଇଟା ଜିଲ୍ଲା ପରିଷଦ ଅନ୍ତର୍ଗତ 14ଟି ପଞ୍ଚାୟତର ଯେଉଁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଭାରତୀୟ ଜନତା ପାର୍ଟିକୁ ଏ ଶକ୍ତିଶାଳୀ କରିବ ଏ ଐତିହାସିକ ମିଶ୍ରଣ। ଲୋକମାନଙ୍କର ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ରହିଛି, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିକୁ ଅତି କମରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପ୍ରଭାତୀ ପରିଡ଼ାଙ୍କ ଖାତାକୁ ଯିବ। ବିଭୁ ତରାଇ ମଧ୍ୟ ସେଇଭଳି ଭୋଟ ପାଇବେ। ଆମର ଯିଏ ପ୍ରତିପକ୍ଷ ଅଛନ୍ତି, ବେଳେବେଳେ ବାଉଳ ଚାଉଳ ହେଉଛନ୍ତି, 50 ଲକ୍ଷ କର୍ମୀ ସମ୍ମିଳନୀ। ତାଙ୍କୁ ମୋର ପ୍ରଶ୍ନ, 2,30,000 40,000 ଭୋଟରେ 50 ଲକ୍ଷ କର୍ମୀ ସମ୍ମିଳନୀ କ'ଣ କରାଯାଏ? ପରସେଣ୍ଟ ହିସାବରେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ନାମାଙ୍କନ ଦିନ 101%, ସର୍ବାଧିକ ପରସେଣ୍ଟ 101 ହେଲା କେମିତି? ଅବାସ୍ତବ ନେତା, ଅବାସ୍ତବ କଥା, ହିସାବ କିସାବ ନାହିଁ। ତେଣୁ ସଂଖ୍ୟା ଖେଳରେ ମଧ୍ୟ ତାଙ୍କର ରାଜନୀତିରେ ଦଖଲ ନାହିଁ। ଇଏ ନିମାପଡ଼ାବାସୀ ତାଙ୍କୁ କ୍ରିକେଟ ଖେଳରେ ଫଲନ ଦେଲା ଭଳି ତାଙ୍କୁ ଫଲନ ଦେବେ। ପ୍ରଭାତୀ ପରିଡ଼ା ଏଠୁ ବିପୁଳ ଭୋଟରେ ବିଜୟୀ ହେବେ। ବିଭୁ ତରାଇ ମଧ୍ୟ ଜଗତସିଂହପୁର MP ସେଗମେଣ୍ଟରେ ଯେଉଁ ସାତଟି ବିଧାନସଭା କ୍ଷେତ୍ର ଅଛି, ନିମାପଡ଼ା ସବୁଠୁ ଅଧିକ ଭୋଟ ଦେଇ ବିଭୁ ତରାଇଙ୍କୁ ଜିତେଇବ। ପ୍ରଭାତୀ ପରିଡ଼ା ପ୍ରଥମ ମହିଳା ବିଧାୟିକା ହେବାର ଗର୍ବ ଅର୍ଜନ କରିବେ।
ତାଙ୍କ ପରେ ଦାଶରଥୀ ବରାଳ, ବନ୍ତୁଳି ଗାଁର PS member Dasarathi Baral. Dasarathi ଭାଇଙ୍କୁ ଅନୁରୋଧ କରିବି, ସେ ଆଗକୁ ଆସିବେ, ସମୀର ଭାଇଙ୍କ ଠାରୁ ଉତ୍ତରୀୟ ଗ୍ରହଣ କରିବେ। ଯୁବରାଜ ବିଶ୍ୱାଳ, ଯୁବରାଜ ବିଶ୍ୱାଳ, ଏରବଙ୍ଗ ପଞ୍ଚାୟତର ଯୁବରାଜ ବିଶ୍ୱାଳଙ୍କୁ ଅନୁରୋଧ କରିବି ସେ। ଯୁବରାଜ ବିଶ୍ୱାଳ, ନାଗପୁର। ଅଜିତ କୁମାର ପ୍ରଧାନ। ଦେବାଶିଷ ସାହୁ, ଗୋପ। ଦେବାଶିଷ ସାହୁ, ଗୋପ।
ଠିଆକୁ ଆସିବେ। ନାରାୟଣ ସାହୁ, ଏରବଙ୍ଗ।
ଆଜ୍ଞା, ଆଜି ମହାମିଶ୍ରଣ ପର୍ବ ଆଜି ଗୋପରେ ଅନୁଷ୍ଠିତ ହେଲା, କ'ଣ ରଖିବେ? ଆଉ ଏ ମହାମିଶ୍ରଣ ପର୍ବ କେତେ ଦୂର ସଫଳତା ଦେବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ସାରା ଭାରତବର୍ଷରେ ଯେଉଁପରି ଭାବରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଛି, ଆଜି ଓଡ଼ିଶାରେ ମଧ୍ୟ ସେଇ ଲୋକପ୍ରିୟତା ଆଜି ପ୍ରତିପାଦିତ ହୋଇଛି ଏବଂ ସେ ଓଡ଼ିଶା ଭିତରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହା ଆଜି ପ୍ରତିପାଦିତ ହୋଇଛି। ଆପଣମାନେ ଯେମିତି ଦେଖୁଥିବେ, ବିଜୁ ଜନତା ଦଳ, କଂଗ୍ରେସ ଦଳରୁ ଶହ ଶହ ହଜାର ହଜାର ଲୋକ ଆଜି ଆସି ଗୋପ ବ୍ଲକର ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ କରି ଆଜି 1500, 2000 ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ସମର୍ଥନ ଦେଲେ ଏବଂ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଯେଉଁ ଲୋକପ୍ରିୟତା କାର୍ଯ୍ୟକ୍ରମକୁ ଆସ୍ଥା ପ୍ରକଟ କଲେ। ତେଣୁ ନିଶ୍ଚିତ ଭାବରେ ଆଜି ଯାହା ଆମେ ଅନୁଭବ କରୁଛୁ, ସାରା ନିମାପଡ଼ା ଅନୁଭବ କରୁଛି, 1 ଲକ୍ଷ ପାର ତ ଆମେ ନାରା ଦେଇଛୁ, ତାଠୁ ଅନେକ ଆଗରେ ଭାରତୀୟ ଜନତା ପାର୍ଟି ଏଠି ଜିତାପଟ କରିବ। ଏଠି ନେତ୍ରୀ ପ୍ରଭାତୀ ପରିଡ଼ା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ଏବଂ ସାରା ଓଡ଼ିଶାରେ 1 ନମ୍ବର ନିମାପଡ଼ା ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ। ଏ କଥା ଆମେ ଆଶା ରଖୁଛୁ ଲୋକଙ୍କ ପାଖରୁ ଏବଂ ଲୋକଙ୍କ ଜନସମର୍ଥନରୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚିତ ହେବ।
ଶୁଭେନ୍ଦୁ ପାତ୍ର।
ଆରେ ଭାଇ, ବୁଲି ଯାଅ ଟିକେ ଭାଇ।
ରଘୁନାଥ ବେହେରା, ବର୍ତ୍ତରା, ରଘୁନାଥ ବେହେରା।
ଓକେ। ଆରେ କଣ ମିଶିଲେ ଅପା?
ଆଜ୍ଞା।
ଗୋପାଳକୁ।
ରେଡି ରେଡି ତ?
ଆପଣ ପରିଚୟ?
ଶିବପ୍ରସାଦ ସ୍ୱାଇଁ, ଗୋମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି।
କଣ ଆପଣଙ୍କର ଅଭିଯୋଗ କଣ ରହିଛି?
ଅଭିଯୋଗ କିଛି ନାହିଁ।
ଦେଖନ୍ତୁ, ଆଜିର ଯେଉଁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଲା, ଏ ମିଶ୍ରଣ ପର୍ବ କେତେ ଦୂର ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଭାବିତ କରିବ ସାଧାରଣ ଭୋଟରଙ୍କୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଏକ ବିଶାଳ ମହାମିଶ୍ରଣ ପର୍ବ, ଜମନ୍ତ ଯୁବସାଥୀମାନଙ୍କୁ ଆମ ଯେଉଁଥିରେ ଯେଉଁମାନେ ଗୋ ବ୍ଲକରେ ଆଜି ମିଶ୍ରଣ କରିଛନ୍ତି, ଆଗକୁ ଦଳ ଆହୁରି ସଂଗଠିତ ହେବ। ଏ ବିଜୟର ଯାହା ଆମର ଡାକରା ଅଛି 1 ଲକ୍ଷ ପାର ବିଲେ, ଏବଂ ଏ ନାରା ମଧ୍ୟ ବଜାୟ ରହିବ। ଆଗାମୀ ଦିନରେ ଜୁନ୍ 4 ତାରିଖ ଦିନ ଏ ବିଜୟର ଶ୍ରେୟ ସାଧାରଣ କାର୍ଯ୍ୟକର୍ତ୍ତା ବି ପିନ୍ଧିବେ। ଆଜିର ଏ ମହାମିଶ୍ରଣ ଆଗକୁ ବିଜୟ ଲକ୍ଷ୍ୟକୁ ଏକ ସ୍ଥିରଚିତ କରିବାକୁ ଯାଉଛି।
ଦେଖନ୍ତୁ, ଯେତିକି ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ପୂର୍ବଦିନ ଆମେ ଦେଖିଛେ ଆପଣଙ୍କୁ ବେଦପୁର ପଞ୍ଚାୟତରେ ଆକ୍ରମଣ କରିଥିଲେ, ସେମାନେ ସାମିଲ ହେଇଛନ୍ତି ବିଜୁ ଜନତା ଦଳ ଛାଡ଼ି ବିଜେପିରେ, ଆପଣ କେମିତି ଗ୍ରହଣ
ବିରୋଧୀର ଭୂମିକା ବିରୋଧ କରିବା। ରାଜନୈତିକ ସ୍ତରରେ ଗୋଟେ ବିରୋଧର ଗଣ୍ଡଗୋଳ ଏକ ବ୍ୟକ୍ତିଗତ ଗଣ୍ଡଗୋଳ ନୁହେଁ। ପାର୍ଟି ଠାରୁ ଆମେ କିଏ ଉର୍ଦ୍ଧ୍ୱରେ ନୁହଁ। ପାର୍ଟି ଯାହା ନିଷ୍ପତ୍ତି ନେବ, ଆମେ ଯୁବମୋର୍ଚ୍ଚା ହିସାବରେ ଆମେ ତାହାକୁ ପାଳନ କରିବା। ଆମର ଦଳ ପଦ୍ମ। ବିରୋଧର କିଛି ଖବର ଆମ ଉପରେ ଏତେ କିଛି ପ୍ରଭାବ ପଡ଼ିବନି। ମନମାଳିନ୍ୟ ଥିଲା, ଏବେ ସବୁ ସ୍ଥିର ହେଇଗଲାଣି ଏବଂ ସମସ୍ତେ ଆମେ ବସି, ଦୁଇ ନେତୃତ୍ୱ ବସି ଆମେ ସମସ୍ତେ ସବୁ ପରିସ୍ଥିତି ସମାଧାନ କରିଦେଇଛୁ। ଆଗକୁ ଭଲ ହେଇକି ଏକ ହେଇକି ଚାଲିବାର ସମ୍ମୁଖୀନ ହେଇଛୁ।
ଅଣ୍ଡରାଇଚାପୁର ଗ୍ରାମ ପଞ୍ଚାୟତ, ଅଶ୍ୱିନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଅଶ୍ୱିନ କୁମାର ପଟ୍ଟନାୟକ ଏବଂ ରମେନ୍ଦ୍ର ରାମ ପଟ୍ଟନାୟକ, ରମଣ ପଟ୍ଟନାୟକ, ଆଲୋକ ରଞ୍ଜନ ସ୍ୱାଇଁ, ବିକ୍ରମ ପ୍ରଧାନ, ଜ୍ଞାନରଞ୍ଜନ ବାରିକ, ରଶ୍ମିରଞ୍ଜନ ରାଉତରାୟ, ଜ୍ୟୋତିରଞ୍ଜନ ବେହେରା। ବେଦପୁରର ଅଜୟ କୁମାର ମିଶ୍ର, ଅଜୟ କୁମାର ମିଶ୍ର, କମଳାକାନ୍ତ ମହାନ୍ତି, ଚିତ୍ତରଞ୍ଜନ ବେହେରା, ବେଦପୁର ଜିପି, ଚିତ୍ତରଞ୍ଜନ ବେହେରା, ହୃଷିକେଶ ସେନାପତି, ବୁଧନାଥ ପରିଡ଼ା, ସ୍ୱପ୍ନ କୁମାର ପାଢ଼ୀ, ଚିତ୍ତରଞ୍ଜନ ମିଶ୍ର, ଯୋଗେନ୍ଦ୍ର ଦାସ, କାହ୍ନୁଚରଣ ମହାନ୍ତି, ଚନ୍ଦ୍ରଶେଖର ମିଶ୍ର, ଅଶୋକ କୁମାର ସିହ୍ନା, ବିଭୁ ପ୍ରସାଦ ମିଶ୍ର, ପଦ୍ମନାଭ ମୁଦୁଲି, ବ୍ରଜବନ୍ଧୁ ଭୋଇ, ସୁଦାମ ଭୋଇ, ମୁରଲୀ ରାଉତ, ଅଜୟ କୁମାର ମୁଦୁଲି, ରଘୁନାଥ ଜେନା, ତ୍ରିଲୋଚନ ସେନାପତି, ଗଣେଶ ମୁଦୁଲି, ପ୍ରମୋଦ ବେହେରା, ଅଭିମନ୍ୟୁ ମୁଦୁଲି, କୈଳାସ ମୁଦୁଲି।
ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ।
ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହେଲା ଗୋପରେ, କ'ଣ ରଖିବେ ସାର୍? ସାଧାରଣ ଲୋକଙ୍କ ଉପରେ କେତେ ପ୍ରଭାବିତ ହେବ? କାରଣ ଦିଲ୍ଲୀପ ନାୟକ ସେ ବି ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ଏବେ ବିଜୁ ଜନତା ଦଳରୁ ସିଧାସଳଖ ଫାଇଟ୍ ପାଇଁ ପ୍ରଭାତ ପରିଡ଼ାଙ୍କ ସହିତ ଆସିବେ, କ'ଣ ରଖିବେ ୟା ଉପରେ ସାଧାରଣ ବାର୍ତ୍ତା?
ଆଜି ଯେଉଁ ମହାମିଶ୍ରଣ ପର୍ବ ହୋଇଛି ଗୋ ବ୍ଲକରେ, ଏଥିରୁ ପ୍ରମାଣିତ ହେଉଛି ସରକାର ଯେଉଁ 24 ବର୍ଷ ଦୁର୍ନୀତିରେ ବୁଡ଼ି ରହିଥିଲେ ତାକୁ ମୂଳୋତ୍ପାଟନ କରିବା ପାଇଁ ଏ ଅଞ୍ଚଳର ତୃଣମୂଳ ସ୍ତରର ବିଜୁ ଜନତା ଦଳର କର୍ମୀ ଏବଂ କଂଗ୍ରେସର କର୍ମୀମାନେ ଆଜି ଆଗଭର ହୋଇକି ବିଜେପିରେ ଜଏନ୍ କରିଛନ୍ତି ଏବଂ ସେମାନେ ଆଗାମୀ ଦିନରେ ନିଶ୍ଚିନ୍ତ ଏ ମାଟିରେ, ନିମାପଡ଼ା ମାଟିରେ ପଦ୍ମ ଫୁଟେଇବେ, ଏଥିରେ ସନ୍ଦେହ ନାହିଁ।
ସାର୍, କେତେ ଲୋକ ଆଜି ମିଶ୍ରଣ ଏଇ ମହାମିଶ୍ରଣରେ ଆଜି?
ଏ ପ୍ରାୟ ଆଜି 3000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆଶାବାଦୀ, ଆମେ ନିଶ୍ଚିତ ଲକ୍ଷାଧିକ ଭୋଟ ପାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ବେଣୁଧର ପ୍ରଧାନ, ବୁଦ୍ଧନାଥ ନାୟକ, ପବିତ୍ର ପ୍ରଧାନ,
ପରିଡ଼ା, ପ୍ରିୟବ୍ରତ ପରମାଣିକ, ଗୁନି ଭୋଇ, ମାମିନା ଭୋଇ, ଗିରିଧାରୀ ବେହେରା, ବଂଶୀଧର ବେହେରା, ଶେଖ ଜୈନୁଦ୍ଦିନ।
ସେକ୍ରେଟାରୀ ବା ମହିଳା ସେକ୍ରେଟାରୀ, ଆମର ମହିଳା ସେକ୍ରେଟାରୀ ମହାସଂଘର କି ପରମାଣିକ।
ହ୍ୟାଲୋ, ମୁଁ ବର୍ତ୍ତମାନ ସରପଞ୍ଚର ବର୍ତ୍ତମାନ ପଞ୍ଚାୟତର ସଭାପତି। ମୁଁ ବର୍ତ୍ତମାନ ମୋ ପଞ୍ଚାୟତର
ଅନୁରୋଧ କରାହେଉଛି, ସେ ଷ୍ଟେଜ ଉପରକୁ ଆସନ୍ତୁ।
ମୁଁ ମଙ୍ଗଳପୁର ବେଲୁ ବେହେରା, ବିବେକ ନାୟକ, ଗଣେଶ ବେହେରା।
ଆଜି ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ। ଏ ପର୍ବରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ନେତା, ପୂର୍ବତନ ବିଜେପିର ସଭାପତି ସମୀର ଭାଇ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଭୂତ ରାୟ ମହୋଦୟ, ଆପଣଙ୍କର ସେ ପ୍ରାର୍ଥୀ ଅଛନ୍ତି, ଏମପି ପ୍ରାର୍ଥୀ, ଏବଂ ମୋର ବନ୍ଧୁ, ମୋର ସାଙ୍ଗରେ ପଢ଼ୁଥିବା ପ୍ରଭାତୀ ଅପା, ସେ ଆପଣଙ୍କର ସମସ୍ତଙ୍କର ନିଜର ଏବଂ ଅତି ପରିଚିତ। ସେ ମଧ୍ୟ ଆଜି ପ୍ରାର୍ଥୀ ଅଛନ୍ତି ବିଧାନସଭା ପାଇଁ। ଏବଂ ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଉଦ୍ଦୀପନା ନେଇ, ଯେଉଁ ଆକାଂକ୍ଷା ନେଇ ଆପଣମାନେ ଆସିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ମୁଁ ମଧ୍ୟ ଆଜି ଏ ମହାମିଳନରେ ସାମିଲ ହେଲି ଏବଂ ଆମର ଶକ୍ତି
କରୁଛି ଏବଂ ଆମ ପାଖେ ଉପସ୍ଥିତ ଅଛନ୍ତି ଆମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ, ମୋର ନେତା, ପୂର୍ବତନ ଜିଲ୍ଲାର ରାଜ୍ୟର ସଭାପତି ସମୀର ମହାନ୍ତି ମହୋଦୟ। ଆମେ ସମସ୍ତେ ଜୟ ଶ୍ରୀରାମ ଧ୍ୱନିରେ ଭାଇଙ୍କୁ ସ୍ୱାଗତ କରିବା। ବୋଲ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଏବେ ଅନୁରୋଧ କରିବି ଆମ ସହିତ ନୂଆ କରି ଯୋଡ଼ି ହେଇଥିବା ଉପାଧ୍ୟକ୍ଷ, କଂଗ୍ରେସର ଟାଣୁଆ ନେତା, ମୋର ସାଥୀ ସହଯୋଗୀ ବନରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ, ସେ ସାମ୍ନାକୁ ଆସିବେ। ଆଉ ଯୋଉ ବନ୍ଧୁମାନେ ମଞ୍ଚରେ ଅଛନ୍ତି, ମୁଁ ତାଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ଆଗକୁ ପଳେଇବେ, ସମସ୍ତେ ଆଗକୁ ପଳେଇବେ ମଞ୍ଚ।
ପହେରାର ସମ୍ବିତ ନାୟକ, ସଞ୍ଜୀବ ନାୟକ, ବିଶ୍ୱଜିତ ରାଉତ, ଧରଣୀକାନ୍ତ ନାୟକ, କାଳନ୍ଦୀ ଭୋଇ, ବିଜୟ କାଣ୍ଡି, ସଞ୍ଜୟ ନାୟକ, ମାନସ ନାୟକ, ସୁବ୍ରଜିତ ନାୟକ, ସୁବ୍ରତ ନାୟକ, କୁଆପଡ଼ାର କାହ୍ନୁଚରଣ ମୁରୁଡ଼ି, ବଣିଆସାହି ପଞ୍ଚାୟତ, କାହ୍ନୁଚରଣ ମୁରୁଡ଼ି। ନିର୍ଗୁନି ବିଭୂତି ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁ, ପପୁନି ସ୍ୱାଇଁ, ଜଟାଧାରୀ ପାତ୍ର, ଯତୀନ୍ଦ୍ର ପାତ୍ର, ନୀଳମାଧବ ନାୟକ, ଜଟାଧାରୀ ଗୋଛାୟତ, ତିଲୋଚନ ଓଝା।